ବହୁତ ବଡ଼ ଦୁଃଖଦ ଖବର, ଛାତିଥରା ଘଟଣା ମଧ୍ୟ। ପରିବାର ସହିତ ନିଜ ଜୀବନ ହାରିଲେ ବିଜେପି ନେତା। ପୁଅର ଅସୁସ୍ଥତାକୁ ନେଇ ଚିନ୍ତାରେ ଥିଲେ ବିଜେପି ନେତା ସଞ୍ଜୀବ ମିଶ୍ରା। ନିଜର ଦୁଇ ପୁଅ ଓ ସ୍ତ୍ରୀକୁ ବିଷ ଦେବା ସହ ନିଜେ ବିଷ ପିଇ ଜୀବନ ହାରିଛନ୍ତି। ମୃତ୍ୟୁ ପୂର୍ବରୁ ତାଙ୍କର ଏକ ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମୃତ୍ୟୁ ପୂର୍ବରୁ ସେ ଲେଖିଛନ୍ତି, ହେ ଈଶ୍ୱର, ଏଭଳି ରୋଗ ଶତ୍ରୁକୁ ବି ନ ମିଳୁ। ମସ୍କୁଲାର ଡିଷ୍ଟ୍ରଫି DMD। ଏହି ପୋଷ୍ଟ ଦେଖିବା ପରେ ତାଙ୍କର ଜଣେ ସମ୍ପର୍କୀୟ ସଞ୍ଜୀବଙ୍କ ଘରେ ପହଞ୍ଚିଥିଲେ। କବାଟ ବାଡ଼ାଇବା ପରେ ନ ଖୋଲିବାରୁ କବାଟ ଭାଙ୍ଗି ପଶିଥିଲେ। ରୁମ୍ ଭିତରେ ଚାରି ଜଣ ଯାକ ଅଚେତ ହୋଇ ପଡ଼ିଥିବାର ଦେଖିଲେ। ଘଟଣାସ୍ଥଳରେ ହିଁ ଦୁଇ ପୁଅଙ୍କର ମୃତ୍ୟୁ ହୋଇସାରିଥିଲା ବେଳେ ସ୍ୱାମୀ ସ୍ତ୍ରୀଙ୍କୁ ତୁରନ୍ତ ହସ୍ପିଟାଲ ନେଇଯାଇଥିଲେ। ହେଲେ ଚିକିତ୍ସା ମଧ୍ୟରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର। ମଧ୍ୟପ୍ରଦେଶର ବିଦିଶାରେ ଘଟିଛି ଏଭଳି ଛାତିଥରା ଘଟଣା। ପୁଅର ଅସୁସ୍ଥତାକୁ ନେଇ ଚିନ୍ତାରେ ଥିଲେ ବିଜେପି ନେତା ସଞ୍ଜୀବ ମିଶ୍ରା। ନିଜର ଦୁଇ ପୁଅ ଓ ସ୍ତ୍ରୀଙ୍କୁ ବିଷ ଦେବା ସହ ନିଜେ ମଧ୍ୟ ବିଷ ପିଇ ଜୀବନ ହାରିଛନ୍ତି।